Hello learners, hope you all are doing great. ତ ତୁମମାନେ ଥମ୍ବନେଲରୁ ଜାଣିପାରୁଥିବ, ଆଜି ଆମେ କିଛି ପଢ଼ିବାନି, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ଯେଉଁ ତୁମର SSD form fill up start ହେଇଥିଲା, ଯେଉଁଟାକି ତୁମର ଷ୍ଟାର୍ଟ ହେବାର ଥିଲା 10 ତାରିଖରୁ, 10 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବାର ଥିଲା, ମାନେ କିଛି ଦିନ ପୂର୍ବରୁ ତୁମ ଫର୍ମ ଫିଲ୍ଅପ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଥାନ୍ତା, ଯେଉଁଟାକି ତୁମର 30 ତକ ଚାଲିଥାନ୍ତା। କିନ୍ତୁ ତୁମମାନଙ୍କର ସେଟା ଡିଲେ ହେଇସାରିଛି। ତୁମମାନେ ସେ ଚିଠି ସମସ୍ତେ ଦେଖିସାରିବଣି, ମୁଁ ବି ଦେଖିସାରିଥିଲି, ବଟ୍ ଟିକେ ଭିଡ଼ିଓ ଅପଲୋଡ଼ ହେବା ଲେଟ୍ ହେଲା। ତୁମର ଦେଖ, ସେ ଚିଠିଟାକୁ ମୁଁ ତୁମକୁ ଦେଖାଉଛି। ଚିଠି ତୁମର ଆସିଥିଲା 6 ସେପ୍ଟେମ୍ବରରେ। ଚିଠି ତୁମକୁ କହୁଛି, "In continuation to the commission advertisement number this much, date this much, notice number this much, dated this much, registration, re-registration or submission of the online application for filling up of 2629 district cadre posts of different categories of teachers in government schools under SC/ST development," जो ତୁମର SC/ST development school SSD post ଯୋଉଟା ବାହାରିବାର ଥିଲା, department is postponed until further notice. Highlight କରିବାକୁ ଚାହିଁବା, until further notice। ଯେଉଁ ପର୍ଯ୍ୟନ୍ତ ଫର୍ଦର କିଛି ନୋଟିସ୍ ଆସିନି, ସେ ପର୍ଯ୍ୟନ୍ତ ତୁମର ଏଇ ଫର୍ମ ଫିଲ୍ଅପ୍ଟାକୁ ଡିଲେ କରିଦିଆଗଲା। ଯଦି ଫର୍ମ ଫିଲ୍ଅପ୍ ଡିଲେ କରିଦିଆଗଲା, ପତା ନାହିଁ ତାପରେ ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେବ। ଫର୍ମ ଫିଲ୍ଅପ୍ ହେଇସାରିବ, ଫର୍ମ ଫିଲ୍ଅପ୍ ହେଇସାରିଲା ପରେ ଗୋଟେ ମାସ ଆଟଲିଷ୍ଟ ତୁମକୁ ଫର୍ମ ଫିଲ୍ଅପ୍ କରିବାକୁ ଟାଇମ୍ ଦେବ। ତାପରେ ପୁଣି କିଛି ଟାଇମ୍ ଏକ୍ଜାମ୍ ପାଇଁ ଟାଇମ୍ ଦେବ। ତାପରେ ଏକ୍ଜାମ୍ ଦେବ ତୁମମାନେ। ଏକ୍ଜାମ୍ ଦେଇସାରିଲା ପରେ ପୁଣି କିଛି ଟାଇମ୍ ପରେ ରେଜଲ୍ଟ ବାହାରିବ, and so do the processes. ଯେମିତି ତୁମର ଜେଟିଏସ୍ର ପୋଷ୍ଟିଂ ନଭେମ୍ବରରୁ ଏକ୍ଜାମ୍ ଦେଇକି ନଭେମ୍ବର ହେବାକୁ ଆସିଲାଣି, ଏପର୍ଯ୍ୟନ୍ତ କରାହେଲାନି, ସେମିତିକା SSD ଏକ୍ଜାମ୍ଟା, if I am not wrong, ତୁମର ଚାରିଥର ଖଣ୍ଡେ ତ ଘୁଞ୍ଚି ସାରିଲାଣି। ମାନେ ଫର୍ମ ଫିଲ୍ଅପ୍ ଏତିକିରେ ଷ୍ଟାର୍ଟ ହେବ ବୋଲି କୁହାହେଉଛି, ଠିକ୍ ତାର ପୂର୍ବ ଦିନ ନହେଲେ ଦିନେ ଥାଇକି, 2 ଦିନ ଥାଇକି, 3 ଦିନ ଥାଇକି ସେଟାକୁ ପୁଣି ଆଉ ଗୋଟେ ମାସ ଘୁଞ୍ଚି ହେଇଯାଉଛି, ପୁଣି ଆଉ ଗୋଟେ ମାସ ଘୁଞ୍ଚି ହେଇଯାଉଛି। ଏବେ ଏଇଥର ତମର ଡାଇରେକ୍ଟ ଲେଖିଲା ଯେ "is postponed until further notice." ମାନେ ଏଥର ତମକୁ କହିଦେଲା ଯେ ଆଉ ଆର ମାସ ପାଇଁ ୱେଟ୍ କରନି, ଏବେ ଆମେ ଯେବେ ନେକ୍ସଟ ନୋଟିସ୍ ବାହାର କରିବୁ, ସେବେ ହିଁ ତମେ ଫର୍ମ ଫିଲ୍ଅପ୍ କରିବ। ଏଇଟା ହିଁ ତମକୁ ଫାଷ୍ଟ ଥରରେ କହିଦେବାର ଥିଲା, ହେଲେ ତମେ ପ୍ରତି ମାସରେ ଚାହିଁ ଚାହିଁକି ବସିନଥାନ୍ତ। ହେଲା, ଆକ୍ଚୁଆଲି ମୁଁ ବି ଜାଣିପାରୁନି ଯେ ଗଭର୍ଣ୍ଣମେଣ୍ଟ କ'ଣ କରିବାକୁ ଚାହୁଁଛନ୍ତି। ଯେମିତି ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲେ ଆମକୁ ଟିକେ ଟାଇମ୍ ଲାଗେ ସେଟଲ୍ ହେବା ପାଇଁ, ସେମିତି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି ବୋଲି ତାଙ୍କୁ ଟିକେ ସେଟଲମେଣ୍ଟ ହେବାକୁ ଟାଇମ୍ ଲାଗୁଛି କି କ'ଣ, ଭଗବାନଙ୍କୁ ଜଣା କ'ଣ କରୁଛନ୍ତି। କିନ୍ତୁ what you can do, ନିଜକୁ ଡିମୋଟିଭେଟେଡ୍ କରିବନି। ଏଇଟା ଘୁଞ୍ଚିଲା, ବଟ୍ LTR ବାହାରିବ, ପୁଣି RHT ବାହାରିବ। ଆଉ ଯେଉଁମାନେ JTS join କରିଛ ବା କରିବ ବା କରିବନି ଭାବୁଛ, ସେମାନଙ୍କର ଯେଉଁମାନଙ୍କର ହେଇଛି ସେମାନେ ଜଏନ୍ କର। ଆଉ ଯେଉଁମାନେ TGT ପାଇଁ ପ୍ରିପେୟାର ହେଉଛ, ଏସ୍ଏସ୍ଡିରେ ସେମିତି ବି ବହୁତ କମ୍ ପୋଷ୍ଟ ଥିଲା। ସବୁ ଜିନିଷ ଗୋଟେ ଅପରଚ୍ୟୁନିଟି ହିସାବରେ ଦେଖ। ତୁମର ଯେଉଁ ଏସ୍ଏସ୍ଡିର ପୋଷ୍ଟ, ଯିଏ PCMରୁ ବିଲଙ୍ଗ କରୁଛ ସେମାନଙ୍କ କଥା ମୁଁ କହୁଛି, ଅନ୍ୟ ସବୁଥିରେ ବି ଏମିତି ନୁହେଁ କି ଗୋଟେ ମାସିଭ୍ ବଲ୍କରେ ରିକ୍ରୁଟମେଣ୍ଟ ହେଉଥିଲା, ସେମିତି ତ ନୁହେଁ। ଯେମିତି ଆମର RHTରେ ହେଇଗଲା, ଏସ୍ଏସ୍ବିରେ ହେଇଗଲା, ଗୋଟେ ବଲ୍କରେ ବାହାରୁଥିଲା। SSB ବହୁତ କମ୍ ଥିଲା, ବଟ୍ RHTରେ କ'ଣ ଗୋଟେ ବଲ୍କରେ ରିକ୍ରୁଟମେଣ୍ଟ ବାହାରୁଥିଲା। ତ ସେଥିରେ ତୁମର ଟିକେ ବେଶୀ ହୋପ୍ ରହୁଥିଲା ଯେ ହଁ, ଏତେ ଗୁଡ଼ିଏ ପୋଷ୍ଟ ଯେହେତୁ ଅଛି, ତେଣୁକରି ମୋର ହେବାର ଚାନ୍ସ ବହୁତ ଅଧିକ। ଏସ୍ଏସ୍ଡିରେ ବହୁତ କମ୍ ପୋଷ୍ଟ ଥିଲେ ବି ତୁମେ ଯଦି ଲାଗି ପଡ଼ି ପଢ଼ିବ, ତାହେଲେ ତୁମର ସେଟା ବି ହେବାର ଚାନ୍ସ ଅଛି। ଏମିତି ନୁହେଁ କି ହେବାର ଚାନ୍ସ ନାହିଁ। କାରଣ ମନେକର 15ଟା ପୋଷ୍ଟ ଅଛି ଗୋଟେ ପର୍ଟିକୁଲାର ଷ୍ଟ୍ରିମ୍ ପାଇଁ, ତ 15ଟା ପିଲା ତ ପାଇବେ ନା। ସେ 15ଟା ଭିତରେ ତମେ କାହିଁକି ନ ରହିବ? ତମେ ଭାବୁଛ ନା, ମୁଁ 3000 ପିଲା ଭିତରେ ନଥିଲି, 15ଟା ପିଲା ଭିତରେ କ'ଣ ରହିବି? ସେମିତି ଭାବିବାର ନାହିଁ, ନିଜକୁ ଡିମୋଟିଭେଟେଡ୍ କରିବାର ନାହିଁ। ଅଲଦୋ ଏଇ ଏକ୍ଜାମ୍ ଘୁଞ୍ଚିଲା, ବଟ୍ ଘୁଞ୍ଚିଲା ମାନେ ତ କେବେ ନା କେବେ ବାହାରିବ ନା, ଏମିତି ନୁହେଁ କି ବାହାରିବନି। ତ ଆମକୁ ନିଜ ପାଇଁ, ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରିବାର ଅଛି। ଆଉ ଫର୍ଦର ତୁମର ଯେଉଁ RHT, LTR ଯାହା ବାହାରିବ, ଏଇ ସମସ୍ତଙ୍କର ସିଲାବସ୍ ସମାନ। ଖାଲି ଡିଫରେନ୍ସ ଏତିକି, ତୁମର RHTରେ ଇଏ ହେବ, ଗୋଟେ ପ୍ରିଲିମ୍ ଥାନ୍ତା, ଯେଉଁଟାକି ଏଥିରେ ନଥିଲା। ତ ସେଇଟା ଗୋଟେ ତୁମକୁ ବେନିଫିଟ୍ ହେଇଥାନ୍ତା, ତୁମେ ଡାଇରେକ୍ଟ କେବଳ ଷ୍ଟ୍ରିମ୍ ପାଠ ପଢ଼ିକି ଦେଇଥାନ୍ତ। ଏବେ ବି ନିଜକୁ ଡିମୋଟିଭେଟେଡ୍ କରିବାର ନାହିଁ। ଏକ୍ଜାମ୍ ଏବେ ବାହାରିବନି, ବଟ୍ କେବେ ନା କେବେ ତ ବାହାରିବ ନା। ଆଉ ଯେବେ ବାହାରିବ, take that as the opportunity ଯେ ତୁମକୁ ଏବେ ଟାଇମ୍ ମିଳିଲା ପ୍ରିପେୟାର ହେବା ପାଇଁ। ଆମର ଅଲରେଡ଼ି ଯେଉଁ ବ୍ୟାଚ୍ରେ ପିଲା ସବସ୍କ୍ରିପସନ୍ ନେଇଛନ୍ତି, ସେମାନଙ୍କର କୋର୍ସ ମୁଁ କଣ୍ଟିନ୍ୟୁ କରୁଛି। ତାଙ୍କୁ ମାନେ ଟାଇମ୍ ଦେବାର ନାହିଁ। ଏମିତି ନୁହେଁ କି ଏକ୍ଜାମ୍ ତ ଘୁଞ୍ଚିଗଲା, ଏବେ ଆମେ ମାସେ ପାଠ ପଢ଼ା ବନ୍ଦ କରିଦେବା, ସେମିତି କରିବାର ନାହିଁ। ପାଠ ସବୁଦିନ ପଢ଼ିବାର ଅଛି। ସବୁଦିନ କିଛି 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 ଯଦି ନିଜ ଉପରେ ଆମେ ୱାର୍କ କରୁଛେ, ତାହେଲେ ଗୋଟେ ଟାଇମ୍ରେ ଆମ ଅଜାଣତରେ ଆମେ ଗୋଟେ ଏମିତି ଲେବୁଲରେ ପହଞ୍ଚି ଯାଇଥିବା, ଯେବେ ବି ନୋଟିଫିକେସନ୍ ବାହାରିବ, ଆମେ ଯେବେ ବି ଫର୍ମ ଫିଲ୍ଅପ୍ କରିବା, ଏକ୍ଜାମ୍ ଦେବା, ଆଉ ସେଇ ଏକ୍ଜାମ୍ଟା ଆମର ହେଇଯିବ। Take that as an opportunity. Bamboo tree ଗପ ଯଦି ତୁମେ ଜାଣିଥିବ, ବାମ୍ବୁ ଟ୍ରି ଗୋଟେ ବହୁତ ମାସର ଟାଇମ୍ ନିଏ, 15 ମାସ, 10 ମାସ, 9 ମାସ ଏଇଭଳିଆ ଟାଇମ୍ ନିଏ କି ଆଉ ଅଧିକ, I am not sure. ସିଏ କ'ଣ କରେ ନା, ଆଜି ଗଛ ଲଗେଇଲୁ, କାଲିକି ଚେର ବାହାରିବନି? ଯେଉଁ ରୁଟ୍ ବାହାରେ ନା, ଛୋଟ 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 ଗ୍ରୀନ୍ କଲର୍ ହେଇକି ବାହାରେ, ଅଲଗା ଗଛମାନଙ୍କର ସେମିତି ହୁଏ। ଆଜି ଗଛ ଲଗେଇଲୁ, 5 ଦିନ, 10 ଦିନ, ମାସେ, 15 ଦିନ ଭିତରେ ତୋତେ ତାର ଛୋଟ ଗୋଟେ କିଣିକା ଦେଖାଗଲା ଭଳିଆ ଲାଗିବ। ଆଉ ସେଇଠୁ ସେ ବଢ଼ି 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 ଗଛ ବଢ଼ି ଚାଲିବ। ସେଇ ଜିନିଷଟା ବାମ୍ବୁ ଟ୍ରିରେ ହୁଏନି। ବାମ୍ବୁ ଟ୍ରି ମାଟି ତଳେ ହିଁ ଥାଏ, ତୁ ମାଟି ଉପରେ କିଛି ବି ଦେଖିବୁନୁ। ଟାଇମ୍ ଉପରେ ଟାଇମ୍, ମାସ ଉପରେ ମାସ, ବର୍ଷ ଉପରେ ବର୍ଷ ବିତି ଚାଲିଥିବ, ତୁ କିଛି ବି ଦେଖିବୁନି ତା ଉପରେ। କିନ୍ତୁ ଗୋଟେ ରାତିରେ ସେ ବାହାରିବ, 6 ମାସ ଭିତରେ ଗଛ ଆକାଶ ଛୁଇଁବ। ତ ସେ ମାଟି ଭିତରେ କ'ଣ କରୁଥିଲା? ସେ ନିଜର ଷ୍ଟ୍ରେନ୍ଥ ବଢ଼ଉଥିଲା। ସେଇଟା ବାମ୍ବୁ ଟ୍ରିର ନେଚର। ସେମିତି ଯଦି ତୁମର ଏକ୍ଜାମ୍ ଘୁଞ୍ଚୁଛି, ତୁମେ ଏମିତି ଜମା ହେବନି ଯେ ଏକ୍ଜାମ୍ ତ ଘୁଞ୍ଚିଗଲା, ମୁଁ କେଉଁଠି ଗୋଟେ ପ୍ରାଇଭେଟ୍ରେ ଜଏନ୍ କରିଯିବି, କ'ଣ ଗୋଟେ କରିଦେବି, ଏତେ ଦିନ ଯାଏଁ ଫାଙ୍କା କେମିତି ରହିବି? ସେମିତି କରନି। ମା ବାପାଙ୍କ ପଇସାରେ ବଞ୍ଚିବା କଷ୍ଟ, ମୁଁ ଜାଣିଛି। ଗୋଟେ ସର୍ଟନ୍ ଏଜ୍ ପରେ ମା ବାପାଙ୍କ ପଇସାରେ ବଞ୍ଚିବା କଷ୍ଟ। କିନ୍ତୁ ତୁମେ ଆଉ ଗୋଟେ କେଉଁଠି ଯଦି ଜଏନ୍ କରିଯାଉଛ, ତୁମର ଯେଉଁ ଏନର୍ଜିଟା ସେଇପଟକୁ ଡ୍ର ହେଇଯିବ। Wherever attention goes, energy flows.
ତମେ ୱାନ୍ସ ଗୋଟେ ଜାଗାରେ ଏନଗେଜ୍ ରହିଗଲ, ତୁମର ଏନର୍ଜିଟା ସେଇ ଡିରେକ୍ସନରେ ଯିବ। ମୁଁ କହୁନି ଖାଲିରେ ବସ, ଖାଲିରେ ବସିବା ଠିକ୍ ବି ନୁହଁ। ଗାନ୍ଧିଜୀ ବି କହୁଥିଲେ ପଢ଼ିବା ସାଙ୍ଗରେ ଅର୍ନ କରିବା ଜରୁରୀ। ତୁମେ ସାଇଡ଼୍ରେ କିଛି ଗୋଟେ କରିପାରିବ ଯଦି ତୁମେ ଚାହୁଁଛ ତୁମ ଏନଗେଜମେଣ୍ଟ ପାଇଁ, ବା ପଢ଼ିଲା ବେଳେ ସାଇମଲ୍ଟେନିୟସଲି ତୁମକୁ ଯଦି ଟିକେ ଡିମୋଟିଭେଟେଡ୍ ଲାଗୁଛି, ତୁମେ ତୁମ ସାଇଡ଼୍ରେ କାହାକୁ ପଢ଼େଇ ପାରିବ, ସାଇଡ଼୍ ଇନକମ୍ କିଛି ଦେଖିବାକୁ ଚାହୁଁଛ ଦେଖିପାରିବ, ବଟ୍ ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ। ଏମିତି ଜମା କରିବନି କି ଗୋଟେ ପ୍ରାଇଭେଟ୍ ସ୍କୁଲରେ ରହିଯାଉଛ। ଯଦି ନିଡ୍ ଅଛି ତୁମକୁ ରହିବାକୁ ପଡ଼ିବ। ମୁଁ ରହନି କହିଲେ ତୁମେ ରହିବନି ଏମିତି ନୁହଁ। ନିଡ୍ ଅଛି ମାନେ ତୁମକୁ କରିବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି ଜରୁରୀ ନୁହେଁ ଯେ ଏବେ ଆଉ ତୁମେ ଆଉ ତୁମ ଘର ଲୋକ ଭୋକରେ ରହିବେ, ସେଇଆ ମୁଁ କହୁନି। ବଟ୍ ଯଦି ପାରୁଛ ନିଜର ଫୁଲ୍ ଟାଇମ୍ ପ୍ରିପାରେସନ୍କୁ ଇମ୍ପୋର୍ଟାନ୍ସ ଦିଅ। ଯଦି TGT ବାହାରିବା ଲେଟ୍ ହେଉଛି, ତୁମର RI ଅମିନ ଏବେ ବାହାରିବାର ବାହାରିଥିଲା, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିବ ସେମାନେ ଏକ୍ଜାମ୍ ଦେବ। ବହୁତ ପ୍ରକାର ଏକ୍ଜାମ୍ ବାହାରୁଛି। ତୁମେ ଯଦି ତୁମର ଟିଚର୍ ହିଁ ହେବାର ଅଛି, ବେଟର୍ ହେବ କି ତୁମେ ଗୋଟେ କେଉଁ ସ୍କୁଲ ରିଲେଟେଡ୍ ଚାକିରି ଯଦି କରୁଛ, ମାନେ ମନେକର ତୁମ TGT prepare ହେବାର ଅଛି, ତ TGT post ବାଲା ଏକ୍ଜାମ୍ରେ ପୋଷ୍ଟରେ ରୁହ। ହେଲେ ତୁମର ପଢ଼ିବା, ପଢ଼େଇବା, ତା ସାଙ୍ଗରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ଗୋଟେ ଗୋଟେ ଫ୍ଲୋରେ ହେବ। ଜରୁରୀ ନୁହେଁ ଯେ ତୁମେ ଯାହା ପଢ଼ିବ ସେୟା ତୁମର ଏକ୍ଜାମ୍ରେ ପଡ଼ିବ, କିନ୍ତୁ ତୁମେ ନିଜକୁ ଗୋଟେ ଡିସିପ୍ଲିନ୍ ଭିତରକୁ ଆଣିବ। ଆଣିଲେ କ'ଣ ହେବ? ତୁମ ନିଜର ଟାଇମ୍ ଟେବୁଲ୍ ହେଇଯିବ। ହଁ, ମୋତେ 6 ଘଣ୍ଟା ସ୍କୁଲ ଯିବାର ଅଛି, ଆସିକି 2 ଘଣ୍ଟା ପଢ଼ିବାର ଅଛି, 3 ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି। ଏଥିରେ ତୁମେ ଗୋଟେ ଫଣ୍ଡାରେ ପଡ଼ିଯିବ। ଆଉ ଖାଲି ଦିମାଗ ଶୈତାନ କା ଘର ଥାଏ। ନିଜକୁ ଖାଲିରେ ବସାଅ ନାହିଁ। ଏକ୍ଜାମ୍ ତ ଘୁଞ୍ଚିଗଲା, ଏବେ ମୁଁ କ'ଣ କରିବି? ଏବେ ମୁଁ ଟାଇମ୍ ପାସ୍ କରିବି, ଫେସବୁକ୍ ଇନଷ୍ଟାଗ୍ରାମ ଗଡ଼େଇବି, ୟୁଟ୍ୟୁବ୍ ସ୍କ୍ରୋଲ୍ କରିବି, ସର୍ଟସ୍ ଗଡ଼େଇବି। ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ବିତି ସାରିଲାଣି। ଏ ଯେଉଁ ବିତି ସାରିଲା ପରେ ଟାଇମ୍, ତୁମେ ଗୋଟେ ଟାଇମ୍ ଆସିବ ତ ତୁମେ ଫ୍ରଷ୍ଟ୍ରେଟେଡ୍ ହେଇଯିବ। ରିଲ୍ସ ଗଡ଼େଇ ଗଡ଼େଇ, ୟୁଟ୍ୟୁବ୍ ସ୍କ୍ରୋଲ୍ କରି କରି, ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖି ଦେଖି ଭିଡ଼ିଓ, ତୁମେ ଗୋଟେ ଟାଇମ୍ରେ ଫ୍ରଷ୍ଟ୍ରେଟେଡ୍ ହେଇଯିବ। ଆଉ ସେତେବେଳେ ତୁମକୁ ଲାଗିବ ଯେ ନାଇଁ, ବହୁତ ଟାଇମ୍ ୱେଷ୍ଟ କରିସାରିଲି, ମୁଁ ଗୋଟେ ଜଏନ୍ କରିଯାଏ। ଆଖି ବନ୍ଦ କରି କିଛି କରିବାର ନାହିଁ। ନିଜ କପି ଧର, ପେନ୍ ଧର, ଆଫର୍ମେସନ୍ କରିବା ଷ୍ଟାର୍ଟ କର, ନୋଟ୍ ଡାଉନ୍ କର ଯେ ହଁ, ମୁଁ ଏଇଆ ଏଇଆ କରୁଛି, ମୋର ଏଇଆ ଏଇଆ କରିବାର ଅଛି, ତ ଏହାର କ'ଣ କ'ଣ we ହେଇପାରିବ। ମୁଁ କହିଲେ ହେବନି, ଏଇଟା ତୁମେ ନିଜେ ରିଅଲାଇଜ୍ କଲେ ହିଁ ହେବ। ନିଜର କପିରେ ଲେଖ ଯେ ମୁଁ ଏଇଆ ଚାହୁଁଛି, ମୁଁ ଏଇଆ କରୁଛି, ମୋ ସାଙ୍ଗେ ଏଇ ସର୍କମଷ୍ଟାନ୍ସେସ୍ ଅଛି, ତ ମୁଁ ଏଥିରୁ କ'ଣ କ'ଣ କରିପାରିବି। ସେଇ ଅନୁସାରେ ତୁମେ ନିଜକୁ ପ୍ରିପେୟାର କରିବ। ଦେଖ, ଗଭର୍ଣ୍ଣମେଣ୍ଟର କେବେ ସ୍କିମ୍ ବାହାରିବ, କେବେ ଏକ୍ଜାମ୍ ବାହାରିବ, କେବେ ନୋଟିଫିକେସନ୍ ବାହାରିବ, କେବେ ଏକ୍ଜାମ୍ ହେବ, ଏସବୁ ଆମ ହାତରେ ନାହିଁ। କିନ୍ତୁ ଆମ ହାତରେ କ'ଣ ଅଛି? ପ୍ରିପାରେସନ୍ କରିବା। ଆମେ ପ୍ରିପାରେସନ୍ କରିପାରିବା, ଏକ୍ଜାମ୍ ପାଇଁ ନିଜକୁ ଅତିରୁ ଅତି ଉତ୍ତରୋତ୍ତର ଉନ୍ନତି ନିଜର କରେଇ ପାରିବା, ଏତେ ଭଲସେ ପ୍ରିପେୟାର ହେଇପାରିବା ଯେ ଯେମିତି ଆମର ଗୋଟେ ମାର୍କ କଟିବନି। ଯେତେ ନ କଟିବାକୁ ଚେଷ୍ଟା କଲେ ବି କଟିବ, କିନ୍ତୁ ୱର୍ଷ୍ଟ ସିନାରିଓ ପାଇଁ ଆମେ ନିଜକୁ ପ୍ରିପେୟାର ରଖିବା ସବୁବେଳେ। 100ଟା କୋଶ୍ଚିନ୍ ଆସୁଛି, 80ଟା କୋଶ୍ଚିନ୍ ମୋର ଠିକ୍ ହେଉଛି, 10ଟା କୋଶ୍ଚିନ୍ ମୋର ଭୁଲ ହେଉଛି, ନେଗେଟିଭ୍ ମାର୍କିଂ ତ ସେଠି ହେବ, ତାକୁ ଛାଡ଼ିବି। 20ଟା କୋଶ୍ଚିନ୍ ଆସୁନି, ଢାବା ମାରିବିନି। ଯାହା ଯାହା କରିପାରିବ ତୁମେ ନୋଟ୍ ଡାଉନ୍ କରିବା ଷ୍ଟାର୍ଟ କର, ଲେଖିବା ଷ୍ଟାର୍ଟ କର ଯେ ହଁ, ମୁଁ ଏଇଆ କରୁଛି, ମୁଁ ଏଇଆ କରିପାରିବି, ମୋର ଏଇ ସର୍କମଷ୍ଟାନ୍ସେସ୍ ଅଛି। ଯେମିତିକି ମୁଁ ମନେକର TGT exam ପାଇଁ ପ୍ରିପେୟାର ହେଉଛି, SSD ମୁଁ ଦେଇଥାନ୍ତି, ମୋର ଗୋଟେ ଟାର୍ଗେଟେଡ୍ ଏକ୍ଜାମ୍ ଥିଲା, କିନ୍ତୁ SSD ଘୁଞ୍ଚିଗଲା। ତାମାନେ କ'ଣ ମୁଁ ପଢ଼ିବିନି? ଏକ୍ଜାମ୍ ପାଇଁ ପ୍ରିପେୟାର ହେବିନି? ବସିଯିବି, ବସିକି ରିଲ୍ସ ସ୍କ୍ରୋଲ୍ କରିବି, 50 50ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବି? ସେମିତି କରିବାର ନାହିଁ। ନିଜକୁ ଡିମୋଟିଭେଟେଡ୍ କରିବାର ନାହିଁ। ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଗୋଟେକୁ ଧର ଆଉ ବଢ଼। SSD ବନ୍ଦ ହେଲା, ପୁଣି ବାହାରିବ। ବନ୍ଦ ହେଲା ମାନେ ବନ୍ଦ ହେଇଗଲା ତ ନୁହେଁ, ପୁଣି ବାହାରିବ। ଆଖି ପିଛୁଳାକେ LTR, RHT କିଛି ବାହାରିଯିବ। ଆଉ ସେତେବେଳେ ତୁମେ ଯଦି ପ୍ରିପେୟାର ନଥିବ, ଏକ୍ଜାମ୍ ତ ବାହାରିଯିବ, ନୋଟିଫିକେସନ୍ ତ ଗୋଟେ ମାସରେ ତୁମର ସରିଯିବ ଫର୍ମ ଫିଲ୍ଅପ୍, ତାପରେ ଗୋଟେ ମାସରେ ଏକ୍ଜାମ୍ ହେଇଯିବ। ତ ସେତେବେଳକୁ ନିଜକୁ ପ୍ରିପେୟାର୍ଡ ରଖିଥିବା ଦରକାର। ଆଉ ପ୍ରିପେୟାର୍ଡ ରଖିବା ପାଇଁ ଏବେଠୁ ବସିଗଲେ ହେବ ନାହିଁ। ପ୍ରିପେୟାର ହୁଅ କଣ୍ଟିନ୍ୟୁଅସଲି। ତୁମର ଯଦି TGT syllabus କଥା କହୁଛ, ମାନେ ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ କରୁଛ ବା ସେକେଣ୍ଡ ଟାଇମ୍, ଥର୍ଡ଼ ଟାଇମ୍ ବି କରୁଛ, ତୁମେ ସିଲାବସ୍ ଦେଖିଥିବ। Physics itself complete syllabus, chemistry itself complete syllabus, math ତା ବାଦ ତୁମର ଅଛି ପେଡାଗୋଜି। ଆଉ ଯଦି ପ୍ରିଲିମ୍ ମେନ୍ସରେ ଏକ୍ଜାମ୍ ହେଉଛି, ଯଦି ନୁହଁ LTR prelim ମେନ୍ସରେ ହିଁ ହେବ। ପ୍ରିଲିମ୍ସ ପାଇଁ ତୁମକୁ ପୁଣି ମ୍ୟାଥ୍, ରିଜନିଂ, GK ଏସବୁ ପଢ଼ିବାର ଅଛି। ତ ନିଜକୁ କୌଣସି ମତେ ଡିମୋଟିଭେଟେଡ୍ କରିବାର ନାହିଁ। କଣ୍ଟିନ୍ୟୁଅସଲି ନିଜ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବାର ଅଛି। ମୁଁ ତୁମମାନଙ୍କୁ ମୋ ବ୍ୟାଚ୍ରେ ଫିଜିକ୍ସ ପଢ଼ଉଛି, ତୁମେ ଚାହିଁଲେ ସେଠି ଜଏନ୍ କରିପାରିବ। କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ମୁଁ କରୁନି। ଚାହିଁଲେ ଜଏନ୍ କରିବ, ନ ଚାହିଁଲେ ନ କରିପାରିବ। ଯେଉଁଠି ଇଚ୍ଛା ଜଏନ୍ କରିପାରିବ, କେଉଁଠି ଇଚ୍ଛା ଜଏନ୍ କରିବାର ନାହିଁ, ପଇସା ଖର୍ଚ୍ଚ କରିବାର ନାହିଁ। ନିଜେ ଘରେ ପଢ଼ିବାର ଅଛି ବି ପଢ଼ିପାରିବ। ବାସ୍, ନିଜକୁ ଡିମୋଟିଭେଟେଡ୍ କରିବାର ନାହିଁ। ସିଲାବସ୍ ଧର, ପ୍ରିପାରେସନ୍ କର, ଏକ୍ଜାମ୍ ହେଇଯିବ। କିନ୍ତୁ ହେବା ଏକ୍ଜାମ୍ ବଡ଼ କଥା ନୁହେଁ, ହେଇଯିବ। କିନ୍ତୁ ତା ପୂର୍ବର ଟାଇମ୍ଟା ଯେଉଁ, ସେଟା ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ତୁମେ ଗୋଟେ ଦିନ ଦେବ, ରେଜଲ୍ଟ ତୁମର ଗୋଟେ ଦିନ ବାହାରିବ, ଜଏନିଂ ଗୋଟେ ଦିନ ହେବ। ଇମ୍ପୋର୍ଟାଣ୍ଟ କେଉଁଟା? ଏଇ ଟାଇମ୍ଟା, ଯେଉଁଟା ଏବେ ତୁମେ ଖାଲିରେ ବିତଉଛ ଆଉ ନିଜକୁ ଡିମୋଟିଭେଟେଡ୍ କରିଦେଉଛ। ନିଜକୁ ଡିମୋଟିଭେଟେଡ୍ କରିବାର ନାହିଁ। ମୁଁ ଏଇଟା ଭାବିଥିଲି କେବଳ ତୁମ କମ୍ୟୁନିଟି ଗ୍ରୁପରେ ପକେଇଦେବି, ଭିଡ଼ିଓ କରିବିନି। ବଟ୍ ମୋତେ ଲାଗିଲା ଯେ it's the time when ଯେତେବେଳେ ଷ୍ଟୁଡେଣ୍ଟ ମାନେ ଡିମୋଟିଭେଟେଡ୍ ହେଇଯାଆନ୍ତି। ମୁଁ କଣ୍ଟିନ୍ୟୁଅସଲି ଏତେ ଲମ୍ବା ଟାଇମ୍ ପାଇଁ ପ୍ରିପାରେସନ୍ କରୁଛି, କିନ୍ତୁ କିଛି ଫାଇଦା ହେଉନି। ଫାଇଦା ହେଉନି ନୁହଁ, ଫାଇଦା ଓଭରନାଇଟ୍ ହୁଏ ହିଁ ନାହିଁ। ତେଣୁକରି ଯଦି ଘୁଞ୍ଚିଛି, ଏଟାକୁ ଆମେ ଅପରଚ୍ୟୁନିଟି ହିସାବରେ କନସିଡର କରିବା। ଏବେ ଆମକୁ ଟାଇମ୍ ମିଳିଲା କମ୍ପ୍ଲିଟ୍ ସିଲାବସ୍ କରିବା ପାଇଁ। ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ତୁମକୁ ନୋଟିଫିକେସନ୍ ଆସିଯାଇଥିଲେ ଟାଇମ୍ ମିଳିନଥାନ୍ତା। ଗୋଟେ ଗୋଟେ ମାସ, 2 ମାସ, 3 ମାସ ଭିତରେ ତୁମର ଯେଉଁ physics, chemistry, math complete syllabus ହେଇପାରିବନି। ତ ତୁମକୁ ଯଦି ଏବେ ଏଇସବୁ ବାହାନାରେ ଘୁଞ୍ଚୁଛି ନା, ତ ଏଇଟା ତୁମ ପାଇଁ ଅପରଚ୍ୟୁନିଟି କନସିଡର କର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରିପେୟାର ହେଉଛ ସେମାନେ ବି, ଯେଉଁମାନେ ଥରେ ଅଧେ ଦେଇ ସାରିଲଣି ହେଇନି ସେମାନେ ବି, ଏବେ ଟାଇମ୍ ମିଳୁଛି, ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। କୌଣସି ବିଟ୍ ଛାଡ଼ିବନି, ଆରାମସେ ଟିଟ୍ ବିଟ୍। ମୁଁ ମୋ ବ୍ୟାଚ୍ରେ ଫିଜିକ୍ସର ଟିଟ୍ ବିଟ୍ ପଢ଼ଉଛି, ମାନେ ପୁରା ସ୍କାଲାର ଭେକ୍ଟରରୁ ଷ୍ଟାର୍ଟ କରିକି ଇଲେକ୍ଟ୍ରୋମାଗ୍ନେଟିଜମ୍ ଯାଏଁ ମୁଁ ପ୍ରତି ଜିନିଷ ଲାଇନ୍ ବାଇ ଲାଇନ୍ ପଢ଼େଇବି। ଲାଇନ୍ ବାଇ ଲାଇନ୍ ବାଦ ବି କିଛି ଜିନିଷ ତୁମର ସିନ୍ ବିହାଇଣ୍ଡ ଥାଏ, ସିଲାବସ୍ରେ ଲେଖା ହେଇନଥାଏ, କିନ୍ତୁ ତାକୁ ପଢ଼ିବାକୁ ପଡ଼େ। ଯେମିତିକି ତୁମେ ସ୍କାଲାର ଭେକ୍ଟର କନସିଡର କରିପାରିବ, ୟୁନି ଡାଇମେନସନ୍ କନସିଡର କରିପାରିବ। ଏଗୁଡ଼ା ତୁମର ସିଲାବସ୍ରେ ଲେଖା ହେଇନି, କିନ୍ତୁ ତୁମେ ଯଦି ତାକୁ ନ କରିପାରୁଛ, ତୁମର ବହୁତ ଜିନିଷ ହେବନି। ଆଙ୍ଗୁଲାର ପୋର୍ସନଟା ହେଇଗଲା ପରେ ଯେଉଁ ତୁମର ରୋଟେସନାଲ ମୋସନଟା, ଏଇଟା ତୁମ ସିଲାବସ୍ରେ ଲେଖା ହେଇନି, ମାନେ ଗୋଟେ ଗୋଟେ ୱାର୍ଡ଼ କ'ଣ ଲେଖା ହେଇଯାଇଛି, ବଟ୍ ତୁମକୁ ତା ପାଇଁ ସବୁତକ ଜିନିଷ ପଢ଼ିବାକୁ ପଡ଼ିବ। ଏଇଟା ମୁଁ ଫିଜିକ୍ସର ଏକ୍ଜାମ୍ପଲ୍ ଦେଉଛି, ତୁମେ ସେମିତି କେମିଷ୍ଟ୍ରି, ମ୍ୟାଥ୍ ସେମିତି ହିଁ ଥିବ। ତୁମେ କମ୍ପ୍ଲିଟ୍ ସିଲାବସ୍କୁ କମ୍ପ୍ଲିଟଲି ପଢ଼, କୌଣସି ପୋର୍ସନ୍ ଛାଡ଼ନି। ଯଦି ଟାଇମ୍ ମିଳିଛି, ସେ ଟାଇମ୍କୁ ଆମେ ୟୁଟିଲାଇଜ୍ କରିବା। ଇନଷ୍ଟାଗ୍ରାମ, ଫେସବୁକ୍ ସ୍କ୍ରୋଲ୍ କରିକି ଟାଇମ୍ ୱେଷ୍ଟ କରିବାନି। ନିଜକୁ ମୋଟିଭେଟେଡ୍ ରଖିବା, ସୋ that ଯେବେ ବି ଆମର ଫର୍ମ ବାହାରୁଛି ନୋଟିଫିକେସନ୍, ଆମେ ଫର୍ମ ଫିଲ୍ଅପ୍ କରିବା, ଏକ୍ଜାମ୍ ଦେବା, ଚାକିରି ପାଇବା। ଓକେ, ଆଉ ବେଶୀ ଗପ କରିକି ସମୟ ନଷ୍ଟ କରିବାନି। ୟୁଟ୍ୟୁବ୍ ବେଶୀ ଟାଇମ୍ ଦେଖିକି ସମୟ ନଷ୍ଟ କରନି। ନିଜକୁ ମୋଟିଭେଟେଡ୍ ରଖ ଆଉ ପ୍ରିପାରେସନ୍ କଣ୍ଟିନ୍ୟୁ କର, ବୁଝିଲା? So that was the thing to share with you all. ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ ଆଉ କଣ୍ଟେଣ୍ଟ ଭଲ ଲାଗୁଛି, please subscribe the channel and share with your friends. ଯେଉଁମାନେ ପୁରୁଣା ଅଛ, ସେମାନେ ସବୁ ଜିନିଷ ସହିତ ଅପଡେଟେଡ୍ ଥିବ। ନିଜ ପ୍ରିପାରେସନ୍କୁ ବୁଷ୍ଟଅପ୍ କର। ଭଗବାନ କଲେ ଗୋଟେ ବର୍ଷ ପରେ ତୁମମାନଙ୍କ ହାତରେ ଗଭର୍ଣ୍ଣମେଣ୍ଟ ଚାକିରି ଥିବ। Okay, so all the very best for your future. Thank you.